ଶିକ୍ଷାବିତ୍ ତଥା ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନଜନକ ଗାନ୍ଧୀ ପୁରସ୍କାର ପ୍ରଦାନ କରାଯାଇଛି। ମଙ୍ଗଳବାର ନୂଆଦିଲ୍ଲୀଠାରେ ବିର୍ଲା ଗ୍ରୁପ୍ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସକାଶେ ଡକ୍ଟର ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପକ୍ଷରୁ ପ୍ରଦାନ କରାଯାଇଥାଏ ମହାତ୍ମା ସମ୍ମାନ। ଏହି ଅବସରରେ ଗାନ୍ଧୀ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଭାରତର ବିଶିଷ୍ଟ ସିଏସ୍ଆର୍ ମ୍ୟାନ୍ କୁହାଯାଉଥିବା ଅମିତ ସଚଦେବାଙ୍କ ଉଦ୍ୟମରେ ଏହି ମହାତ୍ମା ସମ୍ମାନ ଆରମ୍ଭ କରାଯାଇଥିଲା। ସମାଜର ବିକାଶମୂଳକ କାର୍ଯ୍ୟ କରୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। 2016ରୁ ଦିଆଯାଇ ଆସୁଥିବା ଏହି ସମ୍ମାନ ରତନ ଟାଟା, ଅଜିମ ପ୍ରେମଜୀ, ବିନ୍ଦେଶ୍ୱର ପାଠକ, ସବାନା ଆଜମିଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଅନୁଷ୍ଠାନକୁ ପ୍ରଦାନ କରାଯାଇଛି। ଏହି ସମ୍ମାନ ପ୍ରଦାନ ପାଇଁ ଏକ ଚୟନ କମିଟି ରହିଛି। ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବା ପରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଦୀର୍ଘ 33 ବର୍ଷ ଧରି ଡକ୍ଟର ଅଚ୍ୟୁତ ସାମନ୍ତ ଶିକ୍ଷା ଓ ସମାଜ ସେବାରେ ନିଜକୁ ନିୟୋଜିତ କରିଆସିଛନ୍ତି। ଜନଜାତି ଓ ସମାଜର ଅବହେଳିତ ବର୍ଗଙ୍କ ବିକାଶ ତଥା ସମାଜରେ ଅସମାନତା ଦୂର ନେଇ ମହାତ୍ମା ଗାନ୍ଧୀଙ୍କ ଯେଉଁ କାର୍ଯ୍ୟଧାରା ଥିଲା, କିସ୍ ଜରିଆରେ ଡକ୍ଟର ସାମନ୍ତ ସେହି କାର୍ଯ୍ୟକୁ ଗତ 3 ଦଶନ୍ଧି ଧରି ତ୍ୱରାନ୍ୱିତ କରିଆସୁଛନ୍ତି। ତାଙ୍କର ଏହି ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟ ପାଇଁ ତାଙ୍କୁ ଆଜି ମହାତ୍ମା ସମ୍ମାନ ପ୍ରଦାନ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଓ ଲେଖକ ସୁଧାମୂର୍ତ୍ତି, ଓଡ଼ିଶୀ ଓ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ଓ ଗୁରୁ ସୋନାଲ ମାନସିଂଙ୍କ ଭଳି ବିଶିଷ୍ଟ ବ୍ୟକ୍ତି ଏବଂ ଅନୁଷ୍ଠାନଙ୍କୁ ଏହି ସମ୍ମାନ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରାଜଶ୍ରୀ ବିର୍ଲା ଏବଂ ପୁଡୁଚେରୀର ପ୍ରାକ୍ତନ ଲ୍ୟୁଟନାଣ୍ଟ ଗଭର୍ଣ୍ଣର କିରଣ ବେଦୀ ପ୍ରମୁଖ ଉପସ୍ଥିତ ଥିଲେ। ନିଜ ପ୍ରତିକ୍ରିୟାରେ ଡକ୍ଟର ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ସିଏସ୍ଆର୍ ଗୁଡ୍ ବୁକ୍ ସମ୍ପାଦକ ତଥା ମହାତ୍ମା ଆୱାର୍ଡ ନିର୍ଦ୍ଦେଶକ ମୁଗ୍ଧା ଆରୋରା ଏବଂ ଆୟୋଜକ କମିଟିକୁ କୃତଜ୍ଞତା ଜଣାଇଛନ୍ତି। ଏହି ସମ୍ମାନକୁ ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ଓ କିସ୍ ପରିବାରକୁ ଉତ୍ସର୍ଗ କରିଛନ୍ତି।
ମହାତ୍ମା ଫାଉଣ୍ଡେସନ ତରଫରୁ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମିଳିଲା ମହାତ୍ମା ପୁରସ୍କାର। ଆସନ୍ତୁ କଥା ହେବା, ଡକ୍ଟର ଅଚ୍ୟୁତ ସାମନ୍ତ ଆମ ସାଙ୍ଗରେ ଅଛନ୍ତି। ସାର୍, ବହୁତ ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ମହାତ୍ମା ପୁରସ୍କାର ଆପଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ମିଳିଲା। ଏଟା ଆପଣ କାହାକୁ ଉତ୍ସର୍ଗ କରିବେ ଆଉ କେତେ ଖୁସି ଆଉ ଗର୍ବିତ?
ଦେଖନ୍ତୁ, ଏଇଟା ଗୋଟେ ଭଲ ପୁରସ୍କାର ଜାତୀୟ ସ୍ତରର। ମହାତ୍ମା ଗାନ୍ଧୀଙ୍କ ଉପରେ ଏଇଟା କରାହେଇଛି। ଆଦିତ୍ୟ ବିର୍ଲା ଗ୍ରୁପ୍ ଏକୁ ସପୋର୍ଟ କରନ୍ତି ଏବଂ ଅମିତ ସଚଦେବାଜୀ, ଯିଏ CSR man of India, ସେ ଏକୁ ଦେଉଛନ୍ତି। ଆଜି ଏଠି ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସେଣ୍ଟର ଦିଲ୍ଲୀରେ ଏ ମହାତ୍ମା ଆୱାର୍ଡ଼ଟି ପ୍ରଦାନ କରାଗଲା। ୟାର ଜୁରି ଏକ ବହୁତ ବଡ଼, ବହୁତ କଠିନ ହିସାବରେ ସେମାନେ ଚୟନ କରନ୍ତି। ତେଣୁ ମୁଁ ଯେଉଁ 32-33 ବର୍ଷ ହେଲାଣି କାମ କରି ଆସୁଛି, ଯେଉଁଟାକି ସବୁ ପଲିସି ମେକର୍ କୁହନ୍ତି ମହାତ୍ମା ଗାନ୍ଧୀଙ୍କ ବହୁତ କାର୍ଯ୍ୟକଳାପ, ଆଇଡ଼ିଓଲୋଜି, ପ୍ରିନ୍ସିପୁଲ୍ ଆମେ କିସ୍ ମାଧ୍ୟମରେ ଜଷ୍ଟିଫାଏ କରୁଛୁ। ତେଣୁ ଆଜି ଏ ସମ୍ମାନଟି, ମହାତ୍ମା ପୁରସ୍କାର, ମହାତ୍ମା ଆୱାର୍ଡ଼ଟି ପାଇକରି ମୁଁ ବହୁତ ଖୁସି ଏବଂ ଏଟାକୁ କିସ୍ ପରିବାରକୁ ମୁଁ ସମର୍ପିତ କରୁଛି। ଏବଂ ଏ ଆୱାର୍ଡ଼ ଆଗରୁ ମଧ୍ୟ ଅଜିମ ପ୍ରେମଜୀଠୁ ଆରମ୍ଭ କରି, ରତନ ଟାଟାଠୁ ଆରମ୍ଭ କରି, ପାଠକଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଲୋକ ପାଇଥିଲେ। ଆଜି ମଧ୍ୟ ଆମେ ଦେଖିଲୁ ମାନନୀୟ ସୁଧାମୂର୍ତ୍ତି ମ୍ୟାଡ଼ାମ୍, ଆମର ମାନସିଂ ମ୍ୟାଡ଼ାମ୍ ଏବଂ ଓଡ଼ିଶାରୁ ମଧ୍ୟ ଯତୀନ ଦାସ, ସୋନାଲ ମାନସିଂ, ଏମାନେ ମଧ୍ୟ ମୋ ସହିତ ପାଇଲେ। ତେଣୁ ଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମହାତ୍ମା ପୁରସ୍କାର ପାଇକରି ମୁଁ ବହୁତ ଖୁସି ଏବଂ ଏଇଟା ଓଡ଼ିଶା ପାଇଁ ମଧ୍ୟ ଏକ ଗର୍ବ ଗୌରବର କଥା କହିଲେ ଅତ୍ୟୁକ୍ତି ହେବନି।
ମୋର ଶେଷ ପ୍ରଶ୍ନ ରହିବ ସାର୍, ନିଶ୍ଚିତ ଭାବରେ illustrious sons and daughters of the soil ବା କଣ୍ଟ୍ରିର ତାଙ୍କ ସାଙ୍ଗରେ ଆପଣ ସାମିଲ ହେଲେ, ଏଟା ଆପଣଙ୍କୁ କେତେ ଉତ୍ସାହିତ କରିବ ସ୍ୱାସ୍ଥ୍ୟ, ଜନସେବା?
ଏସବୁ ସମ୍ମାନ ନିଶ୍ଚିତ ଭାବରେ ମୋତେ ଉତ୍ସାହିତ କରିଥାଏ, କାହିଁକିନା ଆମେ ସମାଜ ପାଇଁ କାମ କରୁଛୁ, ନିରନ୍ତର କାମ କରୁଛୁ, ସମର୍ପିତ ଜୀବନଯାପନ କରୁଛୁ। ସେଥିପାଇଁ ଏସବୁ ସମ୍ମାନ ପାଇଲେ ନିଶ୍ଚିତ ଭାବରେ ଏଇଟା ସମାଜ ବା ଲୋକଙ୍କ ପାଇଁ ଆହୁରି କାମ କରିବାକୁ ଉତ୍ସାହିତ ହେବୁ ଆମେ, ଏଥିରେ ସନ୍ଦେହ ନାହିଁ।
କ୍ୟାମେରାମ୍ୟାନ୍ ମହେନ୍ଦ୍ର ବେହେରା ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।